ତ ଆକ୍ସନମୁଡରେ ବଲାଙ୍ଗୀର ପୌରପରିଷଦ। ପୌରପରିଷଦ ଆଇନ ଉଲ୍ଲଂଘନ କରି ହୋଟେଲ ଓ ବିବାହ ମଣ୍ଡପ ନିର୍ମାଣ କରି ବ୍ୟବସାୟ ଚଳାଇଥିବା ବ୍ୟବସାୟୀଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ସ୍ଥାନୀୟ ପ୍ରଶାସନ। କିଛିଦିନ ତଳେ ବ୍ରାହ୍ମଣପଡ଼ାରେ ବ୍ଲୁ ଲାଗୁନ ମଣ୍ଡପକୁ ପୌରପରିଷଦ ସିଲ୍ କରିବା ସହ 20 ଲକ୍ଷ ଟଙ୍କାର ଜରିମାନା କରିଥିଲା। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୌର ନିର୍ବାହୀ ଅଧିକାରୀ ସନ୍ତୋଷ ବେହେରା ହୋଟେଲକୁ ସିଲ୍ କରିଛନ୍ତି। ସହରୀ ଆଇନ ଉଲ୍ଲଂଘନ କରି ହୋଟେଲ ବ୍ୟବସାୟ ଓ ପ୍ରତିଷ୍ଠାନ ଚଳାଉଥିବା ହୋଟେଲ ଭ୍ରମର୍ସ ଓ ସୁଦପଡ଼ା ହନୁମାନ ମନ୍ଦିର ନିକଟରେ ଥିବା ଏସ୍ ଏ କିଙ୍ଗ ପ୍ଲାଜାକୁ ସିଲ୍ କରାଯାଇଛି। ପୌର ପ୍ରଶାସନର ଏପରି କାର୍ଯ୍ୟାନୁଷ୍ଠାନ ଦେଖି ଅନ୍ୟ ଜିଲ୍ଲାର ଅବୈଧ ହୋଟେଲ ଓ ମଣ୍ଡପ କରିଥିବା ବ୍ୟବସାୟୀଙ୍କ ଭିତରେ ଛନକା ପଶିଛି। ଆବଶ୍ୟକ କାଗଜପତ୍ର ଦାଖଲ ପାଇଁ ପୂର୍ବରୁ ନୋଟିସ୍ ଦିଆଯାଇ 7 ଦିନର ମହଲତ ଦିଆଯାଇଥିଲା, କିନ୍ତୁ ନିର୍ଦ୍ଧାରିତ ସମୟ ଭିତରେ ଭ୍ରମର୍ସ ହୋଟେଲ କୌଣସି କାଗଜପତ୍ର ନିୟମିତ କରିନଥିଲେ। ଲଜିଂ ପାର୍କିଂ ସ୍ଥାନ ପାଇଁ ଆବଶ୍ୟକ ପ୍ଲାନ୍ ଅନୁମୋଦନ ହୋଇନଥିଲେ। ପୌର ସଂସ୍ଥା ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଗକୁ ଆହୁରି 65ଟି ହୋଟେଲ ଓ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ନେଇ କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ ସନ୍ତୋଷ ବେହେରା।
ଆମେ ବର୍ତ୍ତମାନ ଗତ 12 ତାରିଖରୁ ସମସ୍ତ ହୋଟେଲ, ବ୍ୟବସାୟିକ ଅନୁଷ୍ଠାନ ଯେଉଁମାନେ ରାସ୍ତା ଅବରୋଧ କରୁଛନ୍ତି, ସାଧାରଣ ଯିବା ଯାତାୟାତକୁ ଅସୁବିଧା ହେଉଛି, ସେମାନଙ୍କୁ ଆମେ ସମସ୍ତଙ୍କୁ ନୋଟିସ୍ କିଛି କରିଛୁ ଆଉ କିଛି ବାକି ଅଛି। ଆମର ପର୍ଯ୍ୟାୟକ୍ରମେ ନୋଟିସ୍ ଚାଲିଛି ଆଉ ଯାଞ୍ଚ ବି ଚାଲିଛି। ଆଉ ଆଜି ଆମେ ଗତ ଦିନରେ ଯେମିତି ଆମେ ଭ୍ରମର ମ୍ୟାରେଜ୍ ପ୍ୟାଲେସ୍କୁ, ଭ୍ରମର ହୋଟେଲକୁ ଆମେ ସିଲ୍ କରିଥିଲେ, ଆଜି ଆମେ ବ୍ଲୁ ଲାଗୁନ୍ କରିଥିଲେ, ଆଜି ଆମେ ଭ୍ରମର ଅଛୁ ଆଉ ଭ୍ରମର ବି ଆଜି ଆମର ସିଲ୍ କରାଯିବ।
ମୋର ସାର୍ କାଣା ହେଇଛେ ନା ସାର୍, ଫ୍ରମ୍ ମୋ କମ୍ ସେ କମ୍ ମ୍ୟୁନିସିପାଲିଟି ଚାରି ପାଞ୍ଚ ଥର ମୋର ଇନେ ରେଡ୍ କରିଛନ୍ और ବହୁତ ହାରାସମେଣ୍ଟ ମୋତେ କଲେ। ଏଇଟା ସବୁ ପ୍ରୋବ୍ଲେମ୍ ହଉଛେ, ଏଇଟା ପ୍ରୋବ୍ଲେମ୍ ହଉଛେ, ତ ସବୁ ଡକ୍ୟୁମେଣ୍ଟ ମୋତେ ସବମିଟ୍ କରବାର ପଡ଼ୁଛେ। ତ ହେଟା କାଣା ହଉଥିଲା କି ମୁଇଁ ମୋର ଆଡ଼ଭୋକେଟ୍ ପାଖେ ଯାଇକି ସବୁ ଲେଖା ଲୁଖି କରିକି ସବମିଟ୍ କଲି ନ। ତ ହେଇ ହେଟା କାଣା ହେଇଥିବା କି ବାଇଚାନ୍ସ ସେ ମ୍ୟାଡ଼ାମ୍ ମାନେ ଥିଲେ ଏକ୍ଜିକ୍ୟୁଟିଭ୍ ଅଫିସର, ସେମାନେ ଆସିକରି ସବୁ ଏଇଟା ସିଲ୍ କର୍ମି, ଏଇଟା ଦିୱାଲ ଦେମି, ଏଇଟା ଏନ୍ତା କର୍ମି, ଏନ୍ତା କରି କରି ହାରାସମେଣ୍ଟ କଲେ, ବହୁତ ହାରାସମେଣ୍ଟ କଲେ। ବାକି ମୁଇଁ ସବୁ ଡକ୍ୟୁମେଣ୍ଟ ଦେଇଛେ। ମୁଁ ତ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଫଲୋ କରୁଛେ ସାର୍।
ଆମର ମ୍ୟୁନିସିପାଲିଟିରୁ ଜିଲ୍ଲା ପ୍ରଶାସନ ପାଖରେ ଦିଆହେଇଥିଲା ରିକ୍ୱିଜିସନ୍ ଯେ ଭ୍ରମର ହୋଟେଲର ମାନେ କନଷ୍ଟ୍ରକ୍ସନଟା ଇଲିଗାଲ ଅଛି, ତାଙ୍କର ପ୍ରପର ପରମିସନ୍ ନାହିଁ ଆଉ ପୋଲିସ ଆଉ ମାଜିଷ୍ଟ୍ରେଟ୍ ଡେପ୍ଲୟ କରାଯାଉ ବୋଲି। ତ ପୋଲିସ ଫୋର୍ସ ତାଙ୍କର ଆସିଛନ୍ତି। ମୋତେ ମାଜିଷ୍ଟ୍ରେଟ୍ ହିସାବରେ ଫୋର୍ସର ଇଏରେ ଡେଭଲପମେଣ୍ଟ କରାଯାଇଛି। କାଗଜପତ୍ର ତ ଆମର ଆକ୍ଚୁଆଲି ମ୍ୟୁନିସିପାଲିଟି ଅଥରିଟି ଆଉ ଟାଉନ୍ ପ୍ଲାନିଂ ଅଥରିଟି ଯାହା ଥିବେ ସେମାନେ ଯାଞ୍ଚ କରୁଥିଲେ। ମୋର କାମ ହେଲା ମୁଁ ବାସ୍ ଫୋର୍ସର ଇଏରେ ମାଜିଷ୍ଟ୍ରେଟ୍ ହିସାବରେ ଅଛି ଆଉ।